ବାଲେଶ୍ୱର ଜନସାଧାରଣଙ୍କ ବହୁବିଧି ସମସ୍ୟା ଦୂର ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଓ ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଗୋଲକ ଦାସ ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଆସିବା ସହିତ ଏଠିକାର ଜନସାଧାରଣଙ୍କ ବହୁବିଧି ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଇଛନ୍ତି। ବିନା ହାତଗୁଞ୍ଜାରେ ସରକାରୀ କାମ ହେଉନାହିଁ। ସରକାରୀ ଯୋଜନାରେ ହିତାଧିକାରୀ ଚୟନ ପ୍ରିୟାପ୍ରୀତି ଦଳୀୟ ଭିତ୍ତିରେ ହେଉଛି। ନବୀନ ସରକାର ରାଜ୍ୟର ଉନ୍ନୟନକୁ ଉପେକ୍ଷା କରି ଭୋଟ ରାଜନୀତିରେ ବ୍ୟସ୍ତ। ଏଭଳି ବହୁ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବା ସହିତ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ବିଜେପି ପକ୍ଷରୁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଦାସ ମତପୋଷଣ କରିଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରଭୃତି ଉପସ୍ଥିତ ରହିଥିଲେ।
ପ୍ରେସ୍ ବାର୍ତ୍ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଦୀର୍ଘ ଦିନ ପରେ ପୁଣି ଆଜି ବାଲେଶ୍ୱରକୁ କରୋନା ପରେ ଆସିଲୁ। ଆସିଲା ପରେ 2 ଦିନ ଧରି କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବିଚାର ବିମର୍ଶ ହେଲା, ଆଲୋଚନା ହେଲା, ବିଭିନ୍ନ ଅଞ୍ଚଳ ଗସ୍ତ ହେଲା। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତାନ୍ତୁ, ମୁଁ ବାଲେଶ୍ୱରର ଦାୟିତ୍ୱ ନେବି, କଥା କହିଥିଲେ। ଆମେ ଭାବିଥିଲୁ ନିଶ୍ଚିତ ଭାବରେ ବାଲେଶ୍ୱର ସହରର ପରିବର୍ତ୍ତନ ହେଇଯାଇଥିବ, କ'ଣ କ'ଣ ଦାୟିତ୍ୱ ନେଇଛନ୍ତି ଚାଲଟ ଘେରାଏ ବୁଲିକିରି ଦେଖିକିରି ଆସିବା। ଯାହା ଦେଖିଲୁ ଯେ ଯାହା ଥିଲା ବଦରୁ ବଦତର ହେଇଯାଇଛି, ଯାହା ଥିଲା ତାଠୁ ଆହୁରି ଖରାପ ହେଇଛି। ବର୍ତ୍ତମାନ 7 କୋଟି ଟଙ୍କାର ସିଟି ବସ୍ ସେ ସେମିତି ପଡ଼ିକି ରହିଛି, ତା ଦେହରେ କିଛି ଉନ୍ନତି ନାହିଁ। ସହର ଭିତରେ ପାଣି ବର୍ଷାଏ ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି। ରାସ୍ତା ସବୁ ଘରର ଲୋକଙ୍କର ଘର ତଳକୁ ହେଇଗଲାଣି, ରାସ୍ତା ଉପରକୁ ହେଇଗଲାଣି। ଲାଇଟ୍ କେଉଁଠି ଜଳୁଛି ତ କେଉଁଠି ଲିଭୁ ନାହିଁ। ବ୍ୟାପକ ମାତ୍ରାରେ ସହର ଭିତରେ କୌଣସି ଗୋଟିଏ ବି କାମ ବିଜୁ ଜନତା ଦଳର ଏମଏଲଏ ଜିତିଲା ପରେ ଗୋଟିଏ ବି କାମ କୌଣସି ଆଖି ଦୃଶ୍ୟ ଆଇନି। ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଦାୟିତ୍ୱ ନେବି, ମୋର ପ୍ରଶ୍ନ କେଉଁ ଦାୟିତ୍ୱ ନେଇଛନ୍ତି, କ'ଣ କରିଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏଠି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ମୁଁ ସବୁ ଘରେ ପାଣି ପହଞ୍ଚିବି। ଏବେ ମଧ୍ୟ କିଛି ତଳେ ଭୁବନେଶ୍ୱର କହିଲେ ବାଲେଶ୍ୱରରେ ପାଣି ପହଞ୍ଚି ଦେଇଛି। ଆପଣମାନେ ନିଜେ ଯାଇକି ମଧ୍ୟ ଦେଖିପାରିବେ, ଯେଉଁ ପାଣି ଆସୁଛି ସେଥିରେ ଜଙ୍କ ଲଗା ପାଇପ୍ର ପାଣି ଆସୁଛି, ପାଇପ୍ଟେ ମଧ୍ୟ ବଦଳେଇ ନାହାନ୍ତି। ଅମୃତ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କା ଗଲା କୁଆଡ଼େ, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଏଠି ଫିସ୍ ମାର୍କେଟ ପାଇଁ 50 କୋଟି ବିନିମୟରେ କେନ୍ଦ୍ର ସରକାର ଯେଉଁ ସାଙ୍କସନ୍ କଲେ, ଏଠିକାର ସରକାର ତା ଗୋଟେ ଜାଗା ଦେଇ ଦେଉନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଏଠିକି ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଲେ, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। 5ଟି ଏରିଆରେ ଲୁଣା ପାଣି ୟାସ ସମୟ ମାଡ଼ିଗଲା, ବର୍ତ୍ତମାନ ସେଠି ଲୋକ ଚାଷ କରିପାରୁନାହାନ୍ତି। ଲୁଣା ପାଣି ମାଡ଼ିବା ପରେ କ'ଣ ବ୍ୟବସ୍ଥା ସରକାର କରିଛନ୍ତି? କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ ଟଙ୍କା, କେନ୍ଦ୍ର ସରକାର ଟଙ୍କା ଦେଇକିରି ଗଲେ। ବର୍ତ୍ତମାନ ୟାସର ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ସେଇ 5ଟି ଏରିଆରେ ବାହାନଗା, ସେ ଯେଉଁ 5ଟି ଏରିଆ ଅଛି, ଆଜି କଥାବାର୍ତ୍ତା ଆମେ ହେଉଥିଲୁ, ସେଠି ଲୁଣା ପାଣି ମାଡ଼ିଗଲା, ଲୋକ ଚାଷ କରିପାରୁନାହାନ୍ତି। ତାହେଲେ କ'ଣ ଆପଣ କରୁଛନ୍ତି? କେନ୍ଦ୍ର ତ ଆପଣଙ୍କୁ ପଇସା ଦେଲା, ଆଜି ଲୋକଙ୍କ ପାଖରେ ଆପଣ କାହିଁକି ପହଞ୍ଚେଇ ପାରୁନାହାନ୍ତି? ୟାସ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ କାହିଁକି ତାଙ୍କୁ ଆପଣ ସହଯୋଗ ଦେଇପାରୁନାହାନ୍ତି? ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳର ସରକାର ଇଏ ବାଲେଶ୍ୱରବାସୀଙ୍କୁ ପ୍ରତାରିତ କରିଛି। କେବଳ ଭୋଟ ନେବା ପାଇଁ ମିଥ୍ୟା ପ୍ରବଞ୍ଚନା କରିକିରି ଦାୟିତ୍ୱ ନେଇ ବୋଲି ମୁଖ୍ୟମନ୍ତ୍ରୀ କହିଲେ, କୌଣସି ଦାୟିତ୍ୱ ନେଇନାହାନ୍ତି। ତେଣୁ ଆମେ ଏ ଦାବି କରୁଛୁ, ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବିଜୁ ଜନତା ଦଳର। 91,000 ଘର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରକୁ ଦେଇଛନ୍ତି, କିନ୍ତୁ ତା ଦେହରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ପାଖରେ ଘର ପହଞ୍ଚି ପାରିନାହିଁ। ଏବଂ ଅନେକ ଗୁଡ଼ିଏ ଘଟଣା ଜଣାପଡ଼ିଲା ବିଭିନ୍ନ ଜାଗାରେ। ପିଏମ୍ କିଷାନ ଆଉ କାଳିଆରେ ରାଜ୍ୟ ସରକାର ଯେତିକି ଲୋକଙ୍କୁ ଦଉଛନ୍ତି ବୋଲି କହୁଛନ୍ତି, ପିଏମ୍ କିଷାନରେ ସେ ସଂଖ୍ୟା ବାଲେଶ୍ୱର ଜିଲ୍ଲାରେ କମି କମି ଯାଉଛି। ଜନତା ଦଳ ସରକାରକୁ ବାଲେଶ୍ୱରବାସୀଙ୍କ ସହିତ ପ୍ରତାରଣା ନ କରି ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଏ ଦାବି ଆମେ ଆଜି ଆପଣମାନଙ୍କ ଆଗରେ ରାଜ୍ୟ ସରକାରଙ୍କ ପାଖରେ ରଖୁଛୁ ଏବଂ ଯଦି ଏ ଦାବି ଗୁଡ଼ିକ ପୂରଣ ନ ହୁଏ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ସାରା ଆକୁ ଆନ୍ଦୋଳନ ରୂପ ଦେବ। ଆନ୍ଦୋଳନ କରିକି ଲୋକମାନେ କିଭଳି ଭାବରେ ଏ ଜିନିଷକୁ ପାଇପାରିବେ ତା ପାଇଁ ଯୋଜନା କରିବ। ଧନ୍ୟବାଦ।